ଚଳିତ ଖରିଫ ଋତୁ ପାଇଁ ଭଟଲି ବ୍ଲକରେ ଧାନ କିଣା ଆରମ୍ଭ କଲେ ଭଟଲି ଯୋଗାଣ ନିରୀକ୍ଷିକା ସୁନିତା ନାହକ। ଭଟଲି ବଜାର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ଧାନ କିଣାର ଶୁଭାରମ୍ଭ କରିଥିଲେ। ଭଟଲି ଧାନମଣ୍ଡି ଅଧିକାରୀ ଶଙ୍କର ପ୍ରଧାନ, ସହଯୋଗୀ ଚମତ୍କାର ପ୍ରଧାନ ତଥା ଭଟଲି ଏବଂ କେଶାଇପାଲି ପ୍ରାଥମିକ କୃଷି ସମବାୟ କେନ୍ଦ୍ରର ସୁଦାମ ଖମାରୀ, କୃଷ୍ଣଚନ୍ଦ୍ର ମାଝୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଚଳିତ ଖରିଫ ଋତୁରେ ଭଟଲି ବ୍ଲକରେ ଭଟଲି, କେଲେଣ୍ଡାପାଲି ଏବଂ ଉଦୁନା ସ୍ଥାୟୀ ବଜାର ପ୍ରାଙ୍ଗଣ ସହିତ ବିଶାଲପାଲି, ଚଢ଼େଇଗାଁ, ଜଡ଼ା, କମଙ୍ଗା, ସୁଲସୁଲିଆ, ନାରଙ୍ଗପୁର, ହାତୀସର ଏବଂ ତେଜାଗୁଲା ଅସ୍ଥାୟୀ ଧାନ କ୍ରୟ କେନ୍ଦ୍ରରେ ଧାନ କ୍ରୟ କରାଯିବ। ଭଟଲି ପ୍ରାଥମିକ କୃଷି ସମବାୟ କେନ୍ଦ୍ରରେ 2624, କେଶାଇପାଲିରେ 2532, ଚଢ଼େଇ ଗାଁରେ 2557, ଉଦୁନାରେ 1729 ତଥା ମହିଳା ସ୍ୱୟଂ ସହାୟକ ଦଳ ଉର୍ଦ୍ଦୁନାର ଜୟଲକ୍ଷ୍ମୀ, କାଶୀପାଲିର ବୀଣାପାଣି, ଜଡ଼ାର ସ୍ୱୟଂସିଦ୍ଧା ଏବଂ କେଶାଇପାଲିର ଦଧିବାମନ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। ଛତିଶଗଡ଼ ରାଜ୍ୟର ଧାନ ବରଗଡ଼ ଜିଲ୍ଲାକୁ ଯେପରି ନ ଆସିବ, ସେ ଉପରେ ନଜର ରଖିବାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭଟଲି ଯୋଗାଣ ନିରୀକ୍ଷିକା ସୁନିତା ନାହକ ଜଣାଇଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।